ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଡେଙ୍ଗୁ ଜ୍ୱର ହେବାର ମୁଖ୍ୟ କାରଣ କିଏ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମଶା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଶା। ଡେଙ୍ଗୁ ଜ୍ୱର ବା ସାଧାରଣତଃ ଜ୍ୱର ହେବାର ମୁଖ୍ୟ କାରଣ ହୋଇଥାଏ ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ମଧ୍ୟ ହୋଇଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Mahatma Gandhi, option B Jawaharlal Nehru, option C Rajendra Prasad, option D Subhash Chandra Bose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ତେବେ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚାରମିନାର କେଉଁ ସହରରେ ଅବସ୍ଥିତ? Option A Chennai, option B Delhi, option C Bhubaneswar, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଓଲଟା ଚାଲିପାରେ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ଯାହାକି ଓଲଟା ଚାଲିପାରିନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି କୃଷି ଜମି ଦେଖାଯାଏ ନାହିଁ? Option A America, option B ଚୀନ, option C Singapore, option D Qatar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁରରେ ଗୋଟିଏ ବି କୃଷି ଜମି ଦେଖାଯାଏ ନାହିଁ, ଯାହାକି ସେଠିକାର ଲୋକ ତାଙ୍କର ଯେଉଁ ଛାତ ଉପରେ ତାଙ୍କେ ୟୁଜ୍ କରନ୍ତି କି ଜମିରେ ବା ଚାଷ କରିବା ପାଇଁ ଛାତ ଉପରେ ସେଇ ଟାଇପ୍ର ମାଟି ଆଣି ଫାର୍ମିଂ ବା ଚାଷ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ 25% ପବନ ଥାଏ ବା କେଉଁ ଫଳରେ 25% ପର୍ଯ୍ୟନ୍ତ ଏଇର୍ ବା ପବନ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଙ୍ଗୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସେଓ। ଠିକ୍ ଅଛି, ତ ସେଓରେ ଯାହାକି 25% ପର୍ଯ୍ୟନ୍ତ ପାଣି ପବନ ରହିଥାଏ। ଠିକ୍ ଅଛି, 25% ପର୍ଯ୍ୟନ୍ତ ପବନ ରହିଥାଏ ସେଓରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Allahabad, option B Banaras, option C Kanpur, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲାହାବାଦ। ଆଲାହାବାଦ ଯାହାକି 1858 ମସିହାରେ କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ବର୍ତ୍ତମାନ ଆଲାହାବାଦର ନାମ ହେଉଛି ପ୍ରୟାଗରାଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ଅପସନ୍ ଏ ଚୀନ, ଅପସନ୍ ବି ବ୍ରିଟେନ, ଅପସନ୍ ସି ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ଯାହାକି ତିନୋଟି ରାଜଧାନୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ହୋଇଥାଏ? Option A Bharat, option B Britain, option C America, option D Qatar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କତର। ଠିକ୍ ଅଛି। ତେବେ କତର ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ହୋଇଥାଏ, କାରଣ ସେଠି ଯେଉଁ କ୍ରୁଡ୍ ଅଏଲ୍ ଉତ୍ପନ୍ନ ହୋଇଥାଏ, କ୍ରୁଡ୍ ଅଏଲ୍ ଏବଂ ନ୍ୟାଚୁରାଲ୍ ଗ୍ୟାସ୍ ସେଇଠୁ ହିଁ ଆସିଥାଏ। ଯେଉଁ କ୍ରୁଡ୍ ଅଏଲ୍ ମାନେ ଯେଉଁଦ୍ୱାରା କି ଆମର ପେଟ୍ରୋଲ ଡିଜେଲ ହୋଇଥାଏ, ତ ସେଇଠୁ କ୍ରୁଡ୍ ଅଏଲ୍ ଦ୍ୱାରା ପେଟ୍ରୋଲ ଡିଜେଲ ବନିଥାଏ। ତ ସେଇ ଯେଉଁ କ୍ରୁଡ୍ ଅଏଲ୍ ଏବଂ ନ୍ୟାଚୁରାଲ୍ ଗ୍ୟାସ୍ ଯୋଗୁଁ କତର ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ପୃଥିବୀରେ କେତୋଟି ମହାଦେଶ ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ନଅଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତଟି। ଆମ ପୃଥିବୀରେ ମୋଟ ସାତଟି ମହାଦେଶ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରାଜଧାନୀର ନାମ କ'ଣ? Option A Hyderabad, option B New Delhi, option C Mumbai, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ବର୍ତ୍ତମାନ ଭାରତର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ରାଜଧାନୀର ନାମ କ'ଣ? Option A Hyderabad, option B New Delhi, option C Mumbai, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ବର୍ତ୍ତମାନ ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ଜୟ ଜଗନ୍ନାଥ।